ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏଥିପାଇଁ ପାଗ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ବିଜ୍ଞାନୀ ଜାସନ୍ ନିକଲ୍ସ। କିନ୍ତୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ଟ୍ରାକ୍ ଓ ତୀବ୍ରତା ବାବଦରେ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଅନ୍ୟପଟେ ଆଗକୁ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ଥିବା କିଛି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ପ୍ରଶାନ୍ତ ମହାସାଗରରେ ଲା ନିନା ସ୍ଥିତି ଓ ବଙ୍ଗୋପସାଗରରେ ନେଗେଟିଭ୍ ଆଇଓଡି ସ୍ଥିତି ଫଳରେ ଦେଶରେ ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରବଳ ସକ୍ରିୟ ରହିଛି। ଏହାର ପ୍ରଭାବରେ କେରଳ, ତାମିଲନାଡୁ, ଉତ୍ତର ଆନ୍ଧ୍ରପ୍ରଦେଶରେ ବର୍ଷା ଲାଗି ରହିଛି। ଆସନ୍ତା 8 କିମ୍ବା 9 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇପାରେ। 12ରୁ 15 ତାରିଖ ମଧ୍ୟରେ ବର୍ଷାର ପ୍ରଭାବ ବଢ଼ିବ। ନଭେମ୍ବର 16 କିମ୍ବା 17 ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ 17ରୁ 24 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ନଭେମ୍ବରରେ ପଛକୁ ପଛ ଘୂର୍ଣ୍ଣିବଳୟ ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ଏବଂ ତାମିଲନାଡୁରେ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶାରେ ଆକାଶ ମେଘୁଆ ରହିବା ସହ ଶୀତର ପ୍ରକୋପ କମ୍ ରହିବ। ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ ରାଜ୍ୟରେ ବଢ଼ିବ ଶୀତ। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ଆକଳନ କରିନାହିଁ।
ପ୍ରଶାନ୍ତ ମହାସାଗରରେ ଲା ନିନା କଣ୍ଡିସନ୍ ଆଉ ଭାରତ ମହାସାଗରରେ ନେଗେଟିଭ୍ ଆଇଓଡି କଣ୍ଡିସନ୍ ଯୋଗୁଁ ବର୍ତ୍ତମାନ ଆମର ଯେଉଁ ଉତ୍ତର ପୂର୍ବ ମନସୁନ୍ ବାୟୁ ପ୍ରବଳ ମାତ୍ରାରେ ସକ୍ରିୟ ଅଛି, ଯାହାର ପ୍ରଭାବରେ ବର୍ତ୍ତମାନ ତାମିଲନାଡ଼ୁ ଆଉ କେରଳ, ଆନ୍ଧ୍ରପ୍ରଦେଶ, ସାଉଥ ଆନ୍ଧ୍ରପ୍ରଦେଶରେ ବର୍ଷା ଚାଲିଛି। ଲାଗୁଛି ପୁଣି 8 କି 9 ତାରିଖ ସୁଦ୍ଧା ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହେବ, ଆଉ ତା ପ୍ରଭାବରେ 12ରୁ 15 ତାରିଖ ଭିତରେ ମୋତେ ଲାଗୁଛି ବର୍ଷାର ପ୍ରଭାବ ପୁଣି ବଢ଼ିବ। ତାପରେ ଲାଗୁଛି ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ପୁଣି ଘନୀଭୂତ ହେବ, ମୋତେ ଲାଗୁଛି 16 କି 17 ନଭେମ୍ବର ଆଡ଼େ। ତା ପ୍ରଭାବଟା ଲାଗୁଛି 17ରୁ 24 ରହିବାର ସମ୍ଭାବନା ରହୁଛି। ତେଣୁ ଏଇ ପଛକୁ ପଛ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ ରହିବ ନଭେମ୍ବର ମାସରେ, ତା ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ତ ବର୍ଷା ପାଇବେ, ଓଡ଼ିଶାରେ ବି କ୍ଲାଉଡ଼ି ୱେଦର କଣ୍ଡିସନ୍ ରହିବ।